କୋରାପୁଟ ସାଂସଦ ସପ୍ତଗିରୀ ଉଲ୍ଲକାଙ୍କ ବୈପାରୀଗୁଡା ଗସ୍ତ। କୋରାପୁଟ ଜିଲ୍ଲା ବୈପାରୀଗୁଡା ମାନ୍ୟବର ସାଂସଦ ସପ୍ତଗିରୀ ଉଲ୍ଲକା ଗସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବୈପାରୀଗୁଡା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସେ ସେଠାରେ ଯୋଗ ଦେଇଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ଦଳୀୟ କର୍ମଚାରୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା କରିଥିଲେ।
ଆଉ ଗୋଟେ ଶୁଣୁଥିଲି, ଟିକେ ଶୁଣନ୍ତୁ, ଏସ୍ଏଫ୍ସିରେ କ'ଣ 1 କ୍ରୋର୍ର ପ୍ରପୋଜାଲ ଯାଇଛି ପୁଣି ଆପଣ 50 ଲାକ୍ସ ଦୁଇଟା ପ୍ରପୋଜାଲ ଥିଲା।
ଏହି ଆଲୋଚନା କରିବା ସମୟରେ କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ସତ୍ୟନାରାୟଣ ମହାନ୍ତି, ଗୌରଚନ୍ଦ୍ର ପାତ୍ର, ଜଗନ୍ନାଥ ବିଷୋୟୀ, ନିମାଇ ସରକାର, କମଲ କୁମାର ବାଗ, ବାବୁଲା ପାଳଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ବନଲତାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବୋରିଗାମା ଯାଇଥିଲି, ବୈପାରୀଗୁଡ଼ା ଆସିଛି। ମେନ୍ ଫୋକସ୍ ରହିଲା କି ଯେଉଁ କରୋନା ପାଣ୍ଡେମିକ୍ ପାଇଁ ତାର ଯେଉଁ ଇକୋନୋମିକ୍ ଆଣ୍ଡ ହେଲ୍ଥ ଇସ୍ୟୁ ଅଛି, ତାପରେ ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ବ୍ଲକ ସ୍ତରୀୟରେ ଆମେ ଗସ୍ତ କରିକିନା ଦେଖୁଛୁ କି ସେ ଯେଉଁ ଟିଏମ୍ସି ଅଛି, ତାପରେ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ଟେଷ୍ଟିଂ କେମିତି ଚାଲୁଛି, ସରପଞ୍ଚ ମାନେ ଏମ୍ପାୱାର୍ଡ଼ ହେଇଛନ୍ତି କି ନାହିଁ। ସେ ବିଭିନ୍ନ ପ୍ରସଙ୍ଗରେ ଆମେ ସରପଞ୍ଚ ସହିତ ବି ଭେଟୁଛୁ, ବିଡ଼ିଓ ସହିତ ବି ଭେଟିଲୁ ଆଉ ତର୍ଜମା କଲୁ କି କ'ଣ କ'ଣ ଚାଲିଛି ଏଇଠି। ଆଉ କିଛି ସାହାଯ୍ୟ ଯଦି ଦରକାର ହେବ, ସେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ସହିତ ଆମେ ଆଗେ ନେଇକିନା ଯିବୁ। ସେଇ ଆଲୋଚନା ହେଲା। ଯେତେ ଟିଏମ୍ସି ଅଛି ସବୁ ତକରିବନ ମାନେ 25-20ଟା ଟିଏମ୍ସି ସବୁ ଠିକ୍ରେ ଚାଲିଛି। ଟେଷ୍ଟିଂଟା ଟିକେ କମ୍ ଅଛି, ଯେଉଁଟାକି ଆମେ ଆଉ ତ ଗୁରୁତ୍ୱ ଦେବୁ କି ଟେଷ୍ଟିଂ କେମିତି ଅଧିକ ମାତ୍ରାରେ କରାଯିବ। ସେସବୁ ଆଲୋଚନା ପାଇଁ ଆଜି ବୈପାରୀଗୁଡ଼ା ଗସ୍ତ ହେଇଛି।
ଆଜି କୋଉ ଟିଏମସି ବୁଲୁଥିଲେ, କ'ଣ ଦେଖିଲେ ପରିସ୍ଥିତି?
ନାଇଁ, ଟିଏମ୍ସି ଯାଇନି। ଏବେ ତ ସନ୍ଧ୍ୟା ହେଇଗଲାନି। ତ ତାର ଯେତେ ରିପୋର୍ଟ ଗୁଡ଼ାକ ଅଛି, ସେଇ ବିଡ଼ିଓ ଆଣ୍ଡ ସରପଞ୍ଚ ମାଧ୍ୟମରୁ ସେ ନିଆଯାଇଛି ଟିଏମ୍ସିରୁ। ଆଉ ଗୋଟେ ପ୍ରୋଗ୍ରାମ କରି ଆସି ଟିଏମ୍ସି ବୁଲାବୁଲି କରିବା ପାଇଁ ବୋରିଗାମରେ ଯାଇଥିଲୁ, ଟିଏମ୍ସି ବୁଲିକିନା ଆସିଲୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।